କରୋନା ମହାମାରୀ ପାଇଁ ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆୟୋଜନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚଳିତ ବର୍ଷ ରଥଯାତ୍ରା ହେବ ନା ନାହିଁ, ଏଯାଏ କୌଣସି ନିଷ୍ପତ୍ତି ହୋଇନାହିଁ। ଏହି ସୂଚନା ଦେଇଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଶ୍ରୀଜୀଉଙ୍କ ରଥଯାତ୍ରା ଆୟୋଜନ ନେଇ ବିଚାର ବିମର୍ଶ ଜାରି ରହିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ଜୁନ୍ 23 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ପଡ଼ୁଛି। ଆସନ୍ତା 26 ତାରିଖରେ ରଥ କାମ ଆରମ୍ଭ ହେବାକୁ ଥିବାବେଳେ ଜୁନ୍ରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଓ ରଥଯାତ୍ରା। କରୋନା ସଂକ୍ରମଣ ଭୟ ସବୁଆଡ଼େ ଛାଇ ହୋଇ ରହିଥିବାରୁ ଶ୍ରଦ୍ଧାଳୁଙ୍କ ସମାଗମ ଉପରେ ରୋକ ଲାଗିବାର ଆଶଙ୍କା ରହିଛି। ଏବେ ଲକଡାଉନରେ ରଥ କାମ କିପରି ଆରମ୍ଭ ହେବ, ତାକୁ ନେଇ ସମସ୍ତେ ସନ୍ଦିହାନ ସ୍ଥିତିରେ ରହିଛନ୍ତି।
ବର୍ତ୍ତମାନ ରଥଯାତ୍ରା ସମ୍ପର୍କରେ ଆଲୋଚନା ରହିଛି କି ଆମେ ଆଗକୁ ରଥଯାତ୍ରା କରିବୁ କି ନ କରିବୁ, ଇଏ ଆଲୋଚନା ଭିତରେ ରହିଛି। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ଖୁବ୍ ଶୀଘ୍ର ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ ଯେମିତି ସମସ୍ତଙ୍କର ନଜର ଥାଏ ଜୁନ୍ ମାସକୁ, ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ହେବ, ଶ୍ରୀକ୍ଷେତ୍ର ପ୍ରତି ମାନେ ଭକ୍ତଙ୍କର ଆଗମନ ବି ବୃଦ୍ଧି ପାଇଥାଏ। ପ୍ରଥମରୁ ମାନେ ଏଇ ଯେଉଁ ଚନ୍ଦନ ଯାତ୍ରାର ଚିତ୍ରଟି ମଧ୍ୟ ଆମେ ଦେଖାଉଛୁ, ରଥଯାତ୍ରା ପୂର୍ବରୁ ଚନ୍ଦନ ଯାତ୍ରା ହୋଇଥାଏ। ଅର୍ଥାତ୍ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଯାତ୍ରାକୁ ନେଇ ବଡ଼ ସସ୍ପେନ୍ସ ଜାରି ରହିଛି, କିଭଳି ଭାବରେ ସବୁ ପ୍ରକାର ଯାତ୍ରା ସେଠି ସମ୍ପନ୍ନ ହୋଇପାରିବ। ବରିଷ୍ଠ ସେବାୟତ ହିସାବରେ ଆପଣ କ'ଣ କହିବେ ଯେ ବର୍ତ୍ତମାନ ସ୍ଥିତିରେ କେମିତି ଏ ପ୍ରକାର ଯାତ୍ରାର ଆୟୋଜନ କରାଯାଇପାରେ?
ଶୁଣନ୍ତୁ, ମାନ୍ୟବର ମନ୍ତ୍ରୀ ଯୋଉ କଥା କହିଛନ୍ତି, ନିଶ୍ଚିତ ଭାବରେ ସେ କଥାକୁ ଆମେ ଗ୍ରହଣ କରୁଛୁ ଏବଂ ଠିକ କଥା ସେ କହିଛନ୍ତି। ତେଣୁକରି ସମସ୍ତ ଜିନିଷ ବର୍ତ୍ତମାନ ଅନୁଧ୍ୟାନ କରାଯିବ, ସେବାୟତଙ୍କ ସହିତ ଆଲୋଚନା କରାଯିବ ଏବଂ ମହାପ୍ରଭୁଙ୍କର ରଥଯାତ୍ରା କେମିତି ଭଲ ଭାବରେ ହବ କି ନ ହବ ଏବଂ ଭକ୍ତଙ୍କ ମେଳରେ ହବ କି ନ ହବ, ଏ ସମସ୍ତ ଦିଗ ଉପରେ ସବୁ ବିଷୟରେ ଆଲୋଚନା ହେଇନାହିଁ ଏବଂ ଗୁଡାକ ହବ। ତେଣୁକରି ମୁଁ ଆଶା କରୁଛି, କାହିଁକିନା ମହାପ୍ରଭୁଙ୍କର ସମସ୍ତ ନୀତିଗତି ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଚାଲୁଛି ଏବଂ ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ ଠାରୁ ପୌଢ଼ ପର୍ଯ୍ୟନ୍ତ ସମସ୍ତ ନୀତି ଚାଲୁଛି। ଏବଂ ଯୋଉ 12 ମାସର 13 ଯାତ୍ରା, ଏଇ ଯୋଉ ଲକଡାଉନ ସମୟରେ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ପ୍ରତିମୂର୍ତ୍ତି ଅଛନ୍ତି, ନିଜେ ତ ଜଗନ୍ନାଥ ରଥଯାତ୍ରାକୁ ବାହାରନ୍ତି ଏବଂ ଅନ୍ୟାନ୍ୟ ସବୁ ଯାତ୍ରା ସମୟରେ ତାଙ୍କର ପ୍ରତିନିଧି ମାନେ ବାହାରନ୍ତି। ତେଣୁକରି ଯୋଉମାନେ ବାହାରୁଛନ୍ତି, ବିଭିନ୍ନ ପ୍ରକାର ନୀତି ଲକଡାଉନ ସମୟରେ ଗଲାଣି, ସବୁ କାମ ଠିକ ଭାବରେ ଚାଲିଛି। 200-300 ସୁଆର ବର୍ତ୍ତମାନ ତ ବରାଦି ଭୋଗ ନାହିଁ, 200-300 ସୁଆର ରୋଷୁଆଡ଼ରେ ରନ୍ଧା ବ୍ୟବସ୍ଥା କରୁଛନ୍ତି। 50ରୁ 60 ଦୈନନ୍ଦିନ ସେବାୟତ ମନ୍ଦିର ଭିତରେ ରହି ମହାପ୍ରଭୁଙ୍କ ସେବା କାର୍ଯ୍ୟ କରୁଛନ୍ତି। ତେଣୁକରି ସମସ୍ତ ନୀତିକାନ୍ତି ସବୁ ଠିକ ଭାବରେ ଚାଲିଛି।
ତ ବର୍ତ୍ତମାନ ଆପଣ ମାନେ ଯୋଉ ଆଶଙ୍କାଟି କରାଯାଉଛି, ଶ୍ରୀଯୁକ୍ତ ଦାସ ମହାପାତ୍ର, ଯୋଉ ଆଶଙ୍କାଟି କରାଯାଉଛି ଯେ ବିନା ଭକ୍ତରେ ରଥଯାତ୍ରା ସମ୍ପନ୍ନ ହେବ କି, ଏ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ ଆମେ ତ ଆଶା କରୁଛୁ। ସେଇଟା ହଉଛି ଜଗନ୍ନାଥଙ୍କ ଉପରେ, ମହାପ୍ରଭୁଙ୍କ ଉପରେ ନିର୍ଭର କରେ, କାହିଁକିନା ଜଗନ୍ନାଥଙ୍କର ଏଇ ଘୋଷ ଯାତ୍ରା, ଭକ୍ତ ବିନା ମହାପ୍ରଭୁ ଅଧୁରା। ତେଣୁକରି ଜଗନ୍ନାଥଙ୍କ ସମୟରେ, ସେ ସମୟରେ ମୁଁ ଭାବୁଛି କରୋନା ନିଶ୍ଚିତ ଭାବରେ ପୃଥିବୀ ବିଶ୍ୱରୁ ସେଟା ପଳେଇଥିବ। ତେଣୁକରି ନିଶ୍ଚିତ ଭାବରେ ଏଇଟା ହବ ବୋଲି ଆମର ଆଶା। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ମୋର ଅନୁମାନ ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ସବୁ ଠିକ ଚାଲିଛି, ପରମ୍ପରା ସହିତ ହବ। ତେଣୁକରି ରଥଯାତ୍ରା ନିଶ୍ଚିତ ହବ। ଯଦି ପରିସ୍ଥିତି ସେଇଭଳି ଥାଏ, ନିଶ୍ଚିତ ଭାବରେ ମନ୍ତ୍ରୀ ଯୋଉ କଥା କହୁଛନ୍ତି, ବିଚାର ବିମର୍ଶ ହବ, ଆଲୋଚନା ହବ, ବିନା ଭକ୍ତରେ ବି ରଥଯାତ୍ରା ହବ ଏବଂ ତାକୁ ଭକ୍ତମାନେ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କୁ ଦେଖିବେ। କିନ୍ତୁ ଯାତ୍ରା ନିଶ୍ଚିତ ଭାବରେ ହବ, ୟା ଭିତରେ କୌଣସି ଏପଟ ସେପଟ ମୁଁ ଯେତିକି ଜାଣିଛି ହବାର ନାହିଁ। କାହିଁକିନା ଇଏ ହେଲେ କଳିଯୁଗର ଠାକୁର, ସମସ୍ତ ମନ୍ଦିର ସମସ୍ତ ନୀତିକାନ୍ତିରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତେଣୁକରି ଆଙ୍କର ଗୋଟେ ଥର ନୀତି ବନ୍ଦ ହବା ମାନେ 12 ବର୍ଷ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ତେଣୁକରି ଏଠି ମହାପ୍ରଭୁଙ୍କର ଏସବୁ ଜିନିଷ କେବେ ହେଲା ଭଳିଆ ମୁଁ ଆଶା କରୁନି। ତେଣୁକରି ଆମେ ବି ଏଠି ଦେଖୁଛୁ ପୁରୀ ସହର, ପୁରୀ ପଞ୍ଚକୋଶୀ ଭିତରେ କରୋନାର କୌଣସି ପ୍ରକାର ପ୍ରାଦୁର୍ଭାବ ନାହିଁ। କାହିଁକିନା ଏଠି ଶହ ଶହ ଯାତ୍ରୀ, ଶହ ଶହ ଲୋକ ଏଠିକି ଆସନ୍ତି, ହଜାର ହଜାର ହୋଟେଲ ଏଠି ଫରେନର ବହୁତ ଆସନ୍ତି କୋଣାର୍କ ପୁରୀ ଦର୍ଶନ କରିବା ପାଇଁ। ତେଣୁକରି ଯାହା ହଉ ଜଗନ୍ନାଥଙ୍କ ଦୟାରୁ କୌଣସି ଏତେ କରୋନାର ପ୍ରାଦୁର୍ଭାବ ନାହିଁ।
ତେଣୁ ଆପଣ ଆଶା କରୁଛନ୍ତି ଶ୍ରୀ ଜଗନ୍ନାଥଙ୍କ କୃପାରୁ ସ୍ଥିତି ଆଉ ମାନେ ଭଲ ଖୁବ୍ ଶୀଘ୍ର ସ୍ୱାଭାବିକ ହେଇଯିବ ଏବଂ ରଥଯାତ୍ରା ସମ୍ପନ୍ନ ହେଇପାରେ। କିନ୍ତୁ ଗୋଟେ କଥା, ଏଠି ଯେହେତୁ ବର୍ତ୍ତମାନ ଲକଡାଉନ ସ୍ଥିତି ରହିଛି ଏବଂ ଆମେ ଏଇ ସମୟରେ ହିଁ ଆଲୋଚନା ଏ ବାବଦରେ କରୁଛେ ଏବଂ ସରକାର ମଧ୍ୟ ଚିନ୍ତା କରୁଛନ୍ତି ଯେ କେମିତି ରଥଯାତ୍ରା ସମ୍ପନ୍ନ କରାଯାଇପାରିବ, କାରଣ ହଠାତ୍ ଲକଡାଉନ ଖୋଲିଦେବା ପରେ ସ୍ୱାଭାବିକ ଜୀବନଯାତ୍ରା ଆରମ୍ଭ ନ ହୋଇପାରେ, ସେ ପ୍ରକାର ସମ୍ଭାବନା ବର୍ତ୍ତମାନ ଠାରୁ କହିବା କଷ୍ଟକର। କିନ୍ତୁ ଯେମିତି ଆମେ ରଥଯାତ୍ରାର ଯେଉଁ ନୀତି ନିୟମ ରହିଛି, ବା ଯେକୌଣସି ଶ୍ରୀ ଜଗନ୍ନାଥଙ୍କର ଯେକୌଣସି ଯାତ୍ରା ଆମେ ଦେଖୁ, ସେଥିରେ ଯଥେଷ୍ଟ ସଂଖ୍ୟକ ସେବାୟତ ମଧ୍ୟ ସାମିଲ ହୋଇଥାନ୍ତି। ଯେମିତି ମାନେ ଦାରୁବ୍ରହ୍ମଙ୍କୁ ବାହାରକୁ ଆଣିବା ବେଳେ ଯେଉଁ ପ୍ରକାରର ପରିବେଷ୍ଟନୀ ରହିଥାଏ, ଶ୍ରୀ ଜଗନ୍ନାଥଙ୍କର ହଉ, ମା ସୁଭଦ୍ରାଙ୍କର ହଉ, ବଳଭଦ୍ରଙ୍କର ହଉ, ତେଣୁ ସେ ପ୍ରକାର ସୁଭଦ୍ରା ସୁଦର୍ଶନ ମହାପ୍ରଭୁଙ୍କର ହଉ, ତେଣୁ ସେ ପ୍ରକାରର ପରିବେଷ୍ଟନୀ ଭିତରେ ମାନେ ଯେଉଁଠି ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ମଧ୍ୟ କୁହାଯାଉଛି, ଆପଣ ଭାବୁଛନ୍ତି ସେ ସମ୍ଭବପର ହେଇପାରିବ?
ସେ ବିଷୟରେ ଆମେ ଆଲୋଚନା କରିବୁ। ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଯୋଉ ଚନ୍ଦନ ଯାତ୍ରା ଅଛି, ବର୍ତ୍ତମାନ ମହାପ୍ରଭୁଙ୍କର ମଣି ବିମାନ ଯିବ, ମହାପ୍ରଭୁଙ୍କର ପାଲିଙ୍କି ଯିବ, ପଶୁ ପାଣ୍ଡବଙ୍କର 5ଟା ପାଲିଙ୍କି ଯିବ, ବହୁତ ବିମାନ ସେବାୟତ ଲାଗିବେ, ବହୁତ ସିଙ୍ଗାରୀ ସେବାୟତ ଲାଗିବେ, ଆଉ ଅନ୍ୟାନ୍ୟ ସେବାୟତ ମାନଙ୍କର ବି କାର୍ଯ୍ୟ ଅଛି ଲାଗିବେ। ତେଣୁକରି ସମସ୍ତ ଜିନିଷ ହବ, ସାମାଜିକ ଦୂରତା ରଖାଯିବ। ତେଣୁକରି ଯେମିତି ଯାହା ହବା କଥା ନିଶ୍ଚିତ ଭାବରେ ହବ। ତାପରେ ରଥ ଯୋଉ ତିଆରି ହବ, 120 125 କାରିଗର ଲାଗିବେ ତିଆରି କରିବା ପାଇଁ, ତାର ବି ସାମାଜିକ ସ୍ଥିରତା କୋଉଭଳି ଭାବରେ କରାଯାଇପାରିବ ତାକୁ ବି ଅନୁଧ୍ୟାନ କରାଯିବ। ଏ ସମସ୍ତ ଦିଗକୁ ଦେଖାଯିବ। ମୁଁ ଆଶା କରୁଛି ସେ ଜିନିଷ କରୋନାର ପ୍ରାଦୁର୍ଭାବ ବର୍ତ୍ତମାନ ପୁରୀ ସହରରେ ନାହିଁ କି କୌଣସି ସେବାୟତଙ୍କ
କିନ୍ତୁ ଏ ନିଶ୍ଚୟ ଗୋଟେ ବିଚିତ୍ର ସ୍ଥିତି ଯାହାର ସାମ୍ନା ଆମେ କରୁଛେ ଏବଂ ଏ ପ୍ରକାର ସ୍ଥିତି ବୋଧହୁଏ ବହୁ ଦଶନ୍ଧି ଧରି ଆମେ ସାମ୍ନା କରିନାହେଁ ବା ଏ ପ୍ରକାର ସ୍ଥିତି ନିଶ୍ଚୟ ସମସ୍ତଙ୍କ ପାଇଁ ନୂଆ, ତେଣୁ ତାର ମୁକାବିଲା ମଧ୍ୟ ନୂଆ ପ୍ରକାର ହୋଇପାରେ। ଏବଂ ଯେଉଁ ସାମାଜିକ ଦୂରତ୍ୱ କଥା ଆମେ ଦେଖୁଛୁ, ରଥ କାଠ ପଡ଼ିଛି, ରଥ ନିର୍ମାଣ ହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଥିବା ସୂଚନା ମଝିରେ ମଝିରେ ଆସୁଛି, କିନ୍ତୁ ବର୍ତ୍ତମାନ କିଭଳି ଭାବରେ ନିର୍ମାଣ ହେବ ସାମାଜିକ ଦୂରତ୍ୱ ରକ୍ଷା କରି, ଆପଣ ଭାବୁଛନ୍ତି ବାସ୍ତବିକତା ଦୃଷ୍ଟିକୋଣରୁ ଇଏ ଗ୍ରହଣୀୟ ହୋଇପାରେ? କେମିତି ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣ ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ନୀତି ରହିଛି ସେଗୁଡ଼ିକ ସମ୍ପନ୍ନ ହୋଇପାରିବ?
ନା, ସେଇଟା ନିଶ୍ଚିତ ଭାବରେ ହବ। ଏଥିପ୍ରତି ପୁରା ଧ୍ୟାନ ଦିଆଯିବ ଏବଂ ସାମାଜିକ ଦୂରତା ରଖାଯାଇପାରେ, କୋଉଭଳି ଭାବରେ ମହାପ୍ରଭୁଙ୍କ କାର୍ଯ୍ୟ ହବ ତାକୁ ପୁରା ଟିକିନିଖିରେ ସବୁ କରାଯିବ, ଯାଞ୍ଚ କରାଯିବ ଏବଂ ସେଇଭଳି ଭାବରେ କରାଯିବ। ଏବଂ ଯେଉଁମାନଙ୍କୁ ଆମେ ସମସ୍ତଙ୍କୁ ଭାବରେ ଆଶା କରୁଛୁ ଜିଲ୍ଲା ପ୍ରଶାସନକୁ ସମସ୍ତେ ଟିକେ କରୋନା ଚେକ୍ କରିକିରି ସମସ୍ତ କାର୍ଯ୍ୟରେ ଲଗାଯିବାକୁ ପଡ଼ିବ। ଏବଂ ନିଶ୍ଚିତ ଭାବରେ ଆମେ ଯଦି ସେଇଭଳି ପରିସ୍ଥିତି ସେତେବେଳେ ଥାଏ, ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ବାରଣ ହବ, କାହିଁକିନା ଆମେ ମହାପ୍ରଭୁଙ୍କର ଯାତ୍ରା କରିବୁ ଏବଂ ଭକ୍ତମାନେ ଟେଲିଭିଜନ ଦ୍ୱାରା ମହାପ୍ରଭୁଙ୍କ ଦର୍ଶନ କରିବେ, ଦେଖିବେ। ଏବଂ ଯଦି ଭଳି ପରିସ୍ଥିତି ନ ହୁଏ ତାହେଲେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଭକ୍ତମାନେ ଆସିପାରିବେ କି ଦର୍ଶନ କରିପାରିବେ।
ସରକାର କିଭଳି ଭାବରେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି? ବରିଷ୍ଠ ସେବାୟତ ଭାବରେ ଆପଣ କଣ ମତ ରଖିବେ?
ନାଇଁ, ଶୁଣନ୍ତୁ, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ତ କେବେ ବନ୍ଦ ହେଇପାରିବନି ବୋଲି ଆମେ ତ କହିପାରିବୁନୁ। ତେଣୁକରି ଆମେ ଗୋଟିଏ କଥା ଆଶା କରୁଛୁ ଯେ ମହାପ୍ରଭୁଙ୍କୁ ଏତିକି ନିବେଦନ କରିଛୁ ଯେ ମହାପ୍ରଭୁ ଏ ଭୟଙ୍କର ମହାମାରୀ କେମିତି ବିଶ୍ୱରୁ କେମିତି ଦୂର ହେଇଯାଉ, ତା ବାଦ ମହାପ୍ରଭୁଙ୍କର ସମସ୍ତ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଯାନିଯାତ୍ରା ଯେମିତି ଚାଲିଛି ସେ ସେଇଭଳି ଭାବରେ ଚାଲିବ ଏବଂ ତାର କେମିତି ସାମାଜିକ ଦୂରତାଟା ରଖାଯିବ, ତେଣୁକରି ସେଇ ବିଷୟରେ ପୁରା ବିଚାର ବିମର୍ଶ ହବ ଏବଂ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇକି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏବଂ ସେଥିପାଇଁ ଆମର ସେବାୟତ ମାନେ ସମସ୍ତ ପ୍ରକାର ସହଯୋଗ କରିବୁ। କାହିଁକିନା ରଥଯାତ୍ରାରେ ଗୋଟେ ଜିନିଷ ହଉଛି ଯେ ପୋଲିସ ଭାଇମାନେ ଯୋଉ ଆସନ୍ତି ସେମାନେ ରଥ ଖଳାରୁ ସିଂହଦ୍ୱାର ପାଖକୁ ରଥ ଟାଣନ୍ତି, ଦକ୍ଷିଣୀ ମୋଡ଼ରେ ସେଇମାନେ କରନ୍ତି। ରଥଯାତ୍ରା ବି ଯୋଉ ହୁଏ ପୋଲିସ ଭାଇମାନେ ଟାଣନ୍ତି, କିଛି ଅଳ୍ପ ସଂଖ୍ୟକ ଭକ୍ତମାନଙ୍କୁ ଦୌଡ଼ି ଛଡାଯାଏ ସେମାନେ ଟାଣିବା ପାଇଁ।
ତେଣୁ ଏଠି ପୋଲିସ ଭାଇମାନେ ଏବଂ ସେବାୟତ ମାନେ ସମସ୍ତେ ମିଶି ରଥ ଟାଣି ନୀତିକୁ ରକ୍ଷା କରିପାରିବେ, ସେ ପ୍ରକାର ସମ୍ଭାବନା ଆପଣ ଦେଖିପାରୁଛନ୍ତି?
ନିଶ୍ଚିତ ହବ, କିଛି ଅସୁବିଧା ହବନି ବୋଲି ଆମର ଆଶା।